ଯୁବମାନସର ପ୍ରତିକ୍ରିୟା ଗଳ୍ପଟିର ପରିଣତିକୁ କରିଛି ଅଶ୍ରୁସଜଳ। ତଥାକଥିତ ବୁର୍ଜୁଆଗୋଷ୍ଠୀଙ୍କ ବିରୁଦ୍ଧରେ ସାଧାରଣ ମଣିଷର ବିପ୍ଳବ କେବଳ ଇତିହାସର ଗାଥାଟିଏ ହୋଇନାହିଁ। ଯୁଗଯୁଗରୁ ଅତ୍ୟାଚାରିତ, ନିଜ ଅଧିକାର ଓ ଦାବିରୁ ବଞ୍ଚିତ ମଣିଷର ସମାଜବିରୋଧୀ କାର୍ଯ୍ୟକଳାପ ମାଧ୍ୟମରେ ଗାଳ୍ପିକ ସାମ୍ପ୍ରତିକ ସମୟର ଏକ କ୍ଷୟିଷ୍ଣୁ ରୂପକୁ ଶବଳିତ କରିବାରେ ପ୍ରଚେଷ୍ଟା କରିଛନ୍ତି। ଯୁବମାନସର ଏହି ପ୍ରତିକ୍ରିୟା ମାନବବାଦ ବିରୋଧୀ ହେଲେହେଁ ନରେନ୍ଦ୍ରର ନିଃସଙ୍ଗତା ଏବଂ କୋଳାହଳ ମଧ୍ୟରେ ନିଜକୁ ଅସହାୟ ମଣୁଥିବା ଏହି ମଣିଷଟିର ତଥାକଥିତ ବିରୋଧୀ ମନ ହଜାଇ ଦେଇଥିଲା ସାର୍ବଜନୀନ ମଣିଷର କୋମଳ ଅନୁଭୂତିକୁ। ସାମାଜିକ ଷଡ଼ଯନ୍ତ୍ର, ରକ୍ତପାତ ଭିତରେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ପରିକଳ୍ପନା କରୁଥିବା ନରେନ୍ଦ୍ରମାନେ ଶେଷରେ ଅସହାୟ ଭାବରେ ହାରିଯାଆନ୍ତି ନିଜର କୃତକର୍ମ ନିକଟରେ। ନିଜ ବ୍ୟକ୍ତିତ୍ୱର ପ୍ରତିଷ୍ଠା ପାଇଁ ଭିନ୍ନ ଏକ ସାମାଜିକ ଆଦର୍ଶ ସ୍ଥାପନ ପାଇଁ ବର୍ବରତାକୁ ଆପଣେଇ ନେଇଥିବା ମଣିଷର ଶେଷ ପରିଣତି କିପରି କରୁଣାନ୍ତକ ହୋଇପାରେ, ତାହା ଜାଣିବା ପାଇଁ ଶୁଣନ୍ତୁ ଗଳ୍ପ ନୟନପୁରଏକ୍ସପ୍ରେସ୍, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି।
ସୌଜନ୍ୟ ରିସାଇଟ୍ ୱାର୍ଲଡ।